ଏହାର ଦାମ ଯେମିତି ଭାଇ କହିଲେ, ଆପଣଙ୍କୁ ମାର୍କେଟରେ ନୂଆ କିଣିଲେ ଆପଣ 50। ଆପଣ ଦେଖୁଥିବେ ଗୋଟେ ଫୋଲ୍ଡିଂ ଫୋନ୍ ସାମସଙ୍ଗର। କୁହନ୍ତୁ।
ଏଇଟା ହେଲା OnePlus 9 Pro 5G। ୟାର ଦାମ 44,600 ଟଙ୍କା। ଆଇଫୋନ୍ 8।
17,000 ପଡ଼ିବ।
ରହିବ, କିନ୍ତୁ ଷ୍ଟୋରକୁ ଆସିଲେ ପୁଣି ବି ଡିସକାଉଣ୍ଟ ହେଇଯାଇପାରେ। ୱାନ୍ ପ୍ଲସ୍ ନର୍ଡ, ୟାର ଦାମ ହେଲା 28,500 ଟଙ୍କା। ଷ୍ଟୋରକୁ ଆସିଲେ ବି ୟା ଉପରେ ବି ଡିସକାଉଣ୍ଟ ହେଇଯାଇପାରେ। 11 ପ୍ରୋ ଅଗେନ୍, ଏଇଟା 40,000 ଟଙ୍କା ପାଖାପାଖି ପଡ଼ିବ। ଏଇଟା OnePlus 9 RT।
ଆପଣଙ୍କର ବହୁତ ମାତ୍ରାରେ କମେଣ୍ଟ ଆସୁଛି, ଭାଇ କିଛି ଓଲ୍ଡ ମୋବାଇଲ ଦେଖାଅ ଯାହାକି ଭଲ ମୂଲ୍ୟ ହେଇଥିବ, ଏହା ସହିତ ଆମେ ଘରେ ରହି କିଣିପାରିବୁ। ଏଥିପାଇଁ ଆମେ ଆସିଛୁ ଆଉ ଏକ ନୂଆ ଜାଗାକୁ। ଦେଖୁଥିବେ ଆମ ପାଖରେ କେତେ ଗୁଡ଼ିଏ ଫୋନ୍ ଅଛି। ଦେଖନ୍ତୁ, ଭଲ ଭଲ ନାମୀ ଦାମୀ ଫୋନ୍ ଅଛି ଏପଟରେ ଅଛି। ଏହା ସହିତ ଏପଟରେ ଆହୁରି ଗୁଡ଼ିଏ ଫୋନ୍, ବହୁତ ଗୁଡ଼ିଏ ଫୋନ୍ ଅଛି। ଏହା ସହିତ ଏଠି ମଧ୍ୟ ଫୋନ୍ ଅଛି। ଏ ଫୋନ୍ ଗୁଡ଼ିକ ଆପଣ ଘରେ ରହି କିଣିପାରିବେ। ଏହା ସହିତ ଆପଣଙ୍କ ପାଖରେ ଯଦି ପୁରୁଣା ଫୋନ୍ ଅଛି, ୟାକୁ ମଧ୍ୟ ଆପଣ ଘରେ ରହି ସେଲ୍ କରିପାରିବେ। ବହୁତ ବଢ଼ିଆ। ଏ ଯେଉଁ ଜାଗାରେ ଆମେ ଆଜି ଅଛୁ, ଏ ଗୋଟେ ମାନେ ବ୍ରାଣ୍ଡ, ମାନେ କମ୍ପାନୀର ଏସବୁ ଜିନିଷ। ଆଗରୁ ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଥିଲା, ଏସବୁ ଲୋକାଲରେ ଯିଏ ନାହିଁ ସେ କରିଥିଲେ ମୋବାଇଲ, କିନ୍ତୁ ଇଏ ହେଉଛି କମ୍ପାନୀର। ଆପଣମାନଙ୍କୁ ଏଠି ବହୁତ ମାତ୍ରାରେ ଫାଇଦା ଏବଂ ୱାରେଣ୍ଟି ମଧ୍ୟ ମିଳିଯାଉଛି। ତ ଦେଖୁଥିବେ, ଯାହା ବି ଫୋନ୍ ଅଛି ଆମ ପାଖରେ, ଏ ସମସ୍ତ ଫୋନ୍ ଗୁଡ଼ିକ ଗୋଟେ ଗୋଟେ ରିଭ୍ୟୁ କରିବା, ଏହାର ଦାମ ଜାଣିବା, ଏହା ସହିତ ଆକୁ ଆପଣ କେମିତି କିଣିବେ, କେମିତି ଆପଣଙ୍କ ପାଖରେ ଯଦି ଓଲ୍ଡ ଫୋନ୍ ଅଛି ବିକିବେ, ସମସ୍ତ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏହା ସହିତ ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଅଛି କିମ୍ବା ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ମୋବାଇଲ ନମ୍ବର ଶୋ ହେଉଛି। ଏ ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ଆପଣ ଆରାମସେ କିଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ତ ଫ୍ରେଣ୍ଡସ୍, ଆମେ ଗୋଟେ ଗୋଟେ ଭିଡ଼ିଓ ଦେଖିବା। ଏହା ଆଗରୁ ଆମେ ଆଜି ଏ ଯେଉଁ ଲୋକେସନରେ ଅଛି, ଲୋକେସନ ବିଷୟରେ କଥା ହେଇଯିବା ଏବଂ ଆମେ ଯେଉଁ ଷ୍ଟୋରରେ ଅଛୁ ଏ ବିଷୟରେ ମଧ୍ୟ କଥା ହେଇଯିବା। ସାର୍, ଟିକେ ପାଖକୁ ଆସିବେ। ଆଜ୍ଞା ସାର୍, ନମସ୍କାର। ଆପଣ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ଦୀପକ ରାଉତରାୟ ଆଣ୍ଡ ମୁଁ ଏ ଷ୍ଟୋରର ଷ୍ଟୋର ମ୍ୟାନେଜର ଅଛି।
ଆଚ୍ଛା, ଆମେ ଆଜି କେଉଁ ଲୋକେସନରେ ଅଛୁ? ଏ ଲୋକେସନ କେଉଁ ଜାଗା?
ଏଇଟା ହେଲା ବାପୁଜୀ ନଗର, shop number B and C, plot number old 162।
ଆଚ୍ଛା, ଷ୍ଟୋର ନା?
କ୍ୟାସିଫାଇ, ବାପୁଜୀ ନଗର।
କ୍ୟାସିଫାଇ। ହଁ, ତ ଫ୍ରେଣ୍ଡସ୍, ଆମେ ଆଜି ଅଛୁ କ୍ୟାସିଫାଇ ଷ୍ଟୋରରେ, ଯାହାକି ବାପୁଜୀ ନଗରରେ ଅବସ୍ଥିତ। ତେବେ ଏଥିପାଇଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଆଡ୍ରେସ୍ ଦିଆଯାଇଛି ଏବଂ ମୋବାଇଲ ନମ୍ବର ଉପରେ ମଧ୍ୟ ଡିସପ୍ଲେ ଉପରେ ଶୋ ହେଉଛି।
ଲେନ୍ ନମ୍ବର 12।
ଲେନ୍ ନମ୍ବର 12, 12 number lane. ଆଚ୍ଛା, ଠିକ୍ ଅଛି। କ'ଣ କ'ଣ ଫୋନ୍ ସବୁ ମିଳିପାରିବ ଆପଣଙ୍କ ପାଖରେ? କେଉଁ କେଉଁ ବ୍ରାଣ୍ଡର ମିଳିପାରିବ?
ସାର୍, ଏଇଠି ସାମସଙ୍ଗ ମିଳିପାରିବ, ଏମ୍ଆଇ ମିଳିପାରିବ, ଆପଲ୍ ମିଳିପାରିବ, ଓପୋ ମିଳିପାରିବ, ଭିଭୋ ମିଳିପାରିବ, ଏଭ୍ରି ବ୍ରାଣ୍ଡ ମିଳିପାରିବ। ଇଭେନ୍ ସାଙ୍ଗରେ ଆସେସରିଜ୍ ବି ମିଳିପାରିବ ଆଣ୍ଡ ଏଇଠି ଆମର ଟେକ୍ନିସିଆନ୍ସ ବି ଅଛି, जो କି ମୋବାଇଲ ରିପେୟାର ବି କରୁଛନ୍ତି, ୱିଥ୍ ୱାରେଣ୍ଟି ବି ଦିଆଯାଉଛି।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ସାର୍ ବୁଝେଇଲେ, ଆପଣଙ୍କୁ ଏଠାରେ ସବୁ ମୋବାଇଲ ମିଳିବ। ଯେତେ ବି ଓଲ୍ଡ ମୋବାଇଲ ଅଛି, ଯେତେ ବି କମ୍ପାନୀ ଅଛି, ସମସ୍ତ ଫୋନ୍ ଆପଣଙ୍କୁ ମିଳିଯାଉଛି। ତେବେ ଆମେ ଗୋଟେ ଗୋଟେ ଫୋନ୍ ଦେଖିବା। ସାର୍, ଟିକେ ଆମକୁ ବୁଝାନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ଫୋନ୍ ପାଖରେ ଅଛି, ଏ ଫୋନ୍ଟା କେଉଁ ଫୋନ୍ଟା?
ଏଇଟା Samsung note 10 plus.
Note 10 plus. ଆଚ୍ଛା।
ୟାର ଦାମ ପଡ଼ିବ 29,000, 28,000 ପାଖାପାଖି, 28,000, 29,000 ପାଖାପାଖି ପଡ଼ିଯିବ। ଷ୍ଟୋର ଆସନ୍ତୁ, କିଛି ଡିସକାଉଣ୍ଟ ଅଫର୍ ତ ଆମେ ଡିସକାଉଣ୍ଟ କରେଇଦେବୁ। ତା ସାଙ୍ଗେ ଆସେସରିଜ୍ ନେଲେ ବି ଡିସକାଉଣ୍ଟ ହେଇଯିବ। ଭଲ ଭ୍ୟାଲ୍ୟୁ ପାଇପାରିବେ, ଇଭେନ୍ 6 ମାସ ୱାରେଣ୍ଟି ବି।
କହୁଛନ୍ତି ଆପଣ 29,000 ଅଛି।
29।
ହଁ, ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ଫୋନ୍ ଏବଂ ନୂଆ ଫୋନ୍। ଫୋନ୍ ପୁରା ଚକାଚକ ଅଛି, ଆଗ ପଛ ଟିକେ ବି ସ୍କ୍ରାଚ୍ ନାହିଁ। ତେବେ କେତେ ଦିନର ଫୋନ୍ ଅଛି ଆଜ୍ଞା?
ସାର୍, ଦେଖାଗଲେ ତ ପାଖାପାଖି ବର୍ଷେ 8 ମାସ 9 ମାସର ଫୋନ୍ ଥିବ ଆଣ୍ଡ ଆମ ତରଫରୁ କିନ୍ତୁ 6 ମାସ ୱାରେଣ୍ଟି ମିଳୁଛି। ଯଦି ଫୋନ୍ ମାସେ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି, ତ ରିପ୍ଲେସ୍ ୱାରେଣ୍ଟିରେ ବାଇଚାନ୍ସ ଫୋନ୍ ଡେଡ୍ ହେଇଗଲା କି କ'ଣ ହେଇଗଲା, ସେଥିରେ ଆମେ ରିପ୍ଲେସ୍ କରିଦେଉଛୁ। ଯଦି କିଛି ପ୍ରୋବ୍ଲେମ୍ ଥିବ, ସେଇଟା ଆମେ ରିପେୟାର କରିକି ଦେଇଦେଉଛୁ।
ଆଚ୍ଛା, ଷ୍ଟୋର ୱାରେଣ୍ଟି କେତେ କହିଲେ ଆପଣ?
ଷ୍ଟୋର ମାନେ 6 ମନ୍ଥସ୍।
6 ମନ୍ଥ ରହୁଛି। ଆଚ୍ଛା, ଏ ଯେଉଁ ଫୋନ୍ଟି ଆମେ ବର୍ତ୍ତମାନ ଦେଖୁଛି, ଏହାର ଦାମ ଆପଣ କହିଥିଲେ କେତେ? 29,000।
ସାର୍, ୟାର ଦାମ ଆମ ପାଖରେ 28-29 ଟଙ୍କା ପାଖାପାଖି ପଡ଼ିଯିବ। କିନ୍ତୁ ୟାର ଆକ୍ଚୁଆଲ ଦାମ ଅଛି 85,000 ଟଙ୍କା ପାଖାପାଖି ରହୁଛି।
ନୂଆ ହେଉଛି 85,000 ମାର୍କେଟ ପ୍ରାଇସ୍। ତ
ଆପଣ ଦେଖିପାରିବେ, ୟାର ବି ଏକଦମ କ୍ଲାରିଟି ବି ଭଲ ଅଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୋନ୍ ଦେଖେଇବି। ବହୁତ ବଢ଼ିଆ ଫୋନ୍ଟି ଅଛି ଏବଂ ଆପଣମାନଙ୍କୁ କମ୍ ପଇସାରେ ଏଠି ମିଳିଯାଉଛି ଫୋନ୍। ଦେଖୁଥିବେ କେତେ ବଢ଼ିଆ ଫୋନ୍ଟି ଅଛି ଏବଂ ଏହାର ଦାମ ଯେମିତି ଭାଇ କହିଲେ, ଆପଣଙ୍କୁ ମାର୍କେଟରେ ନୂଆ କିଣିଲେ ଆପଣଙ୍କୁ 85,000 ଟଙ୍କା ନୂଆ ପଡ଼ିବ। ସେଭଳି ସାର୍ ଆଉ କିଛି ଫୋନ୍ ଅଛି ଦେଖିବା। ଭାଇ, ଆମ ପାଖରେ ଆଉ ଗୋଟେ ଅଛି, ଏ ଫୋନ୍ ବିଷୟରେ ଟିକେ ଜାଣିବା।
ଏଇଟା ସାମସଙ୍ଗ S10 light. ୟାର ମାର୍କେଟ ପ୍ରାଇସ୍ 45,000 ଟଙ୍କା ପାଖାପାଖି ରହୁଛି। ଆମ ପାଖରେ ଏଇଟା 27-28 ଟଙ୍କା ପାଖେ ପଡ଼ିଯିବ। ଆଉ ଷ୍ଟୋରକୁ ଆସିଲା ପରେ we can give the good discount also.
ଆଚ୍ଛା, ହଁ, ତେବେ କୁହନ୍ତୁ, କୌଣସି କଷ୍ଟମର ଯଦି ଆସିପାରୁନାହାନ୍ତି ଦୂର ବାଟରୁ, ସେମାନେ କେମିତି କ'ଣ କିଣିପାରିବେ?
ସେଟା କ୍ୟାସିଫାଇର ଅନଲାଇନ୍ ଆପ୍ ଡାଉନଲୋଡ଼ କରିଦେବେ। ଆମ ଦୁଇଟା ଅପସନ୍ ଅଛି, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ୱାନ୍ସ ଆପଣ ଅନଲାଇନ୍ ଆପ୍ ଡାଉନଲୋଡ଼ ସହିତ ଆପଣ ନିଜ ଓଲ୍ଡ ଫୋନ୍ ବିକ୍ରି କରିପାରିବେ। You can place order like ଯେମିତିକି ଫ୍ଲିପକାର୍ଟ, ଆମାଜନ୍ ଆମେ ଅର୍ଡ଼ର ପ୍ଲେସ୍, ସିମିଲାର ୱେରେ ଏଥିରେ ବି ଅର୍ଡ଼ର ପ୍ଲେସ୍ କରିପାରିବେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖିଲେ ବହୁତ ବଢ଼ିଆ ସୁବିଧା ଅଛି। କେବଳ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଆପଣମାନଙ୍କର ବହୁତ ମାତ୍ରାରେ ଫାଇଦା ଦେବ। ଯେମିତିକି ଆପଣ ଫୋନ୍ ଥିଲେ ସେଲ୍ କରିପାରିବେ, ନାହିଁ ତ ଆପଣ କିଣିବାକୁ ଯଦି ଚାହୁଁଛନ୍ତି କିଣିପାରିବେ।
ଆଉ ସେ ଆପ୍ ଡାଉନଲୋଡ଼ କଲା ପରେ ବି ଆଉ ଗୋଟେ ଅପସନ୍ ସେଥିରେ ଦେଖାଯାଉଛି, ତମେ ଯଦି ବାଇଚାନ୍ସ ଆପଣଙ୍କ ଫୋନ୍ଟା ଖରାପ ହେଲା କି କ'ଣ ହେଲା, ଯେକୌଣସି ଫୋନ୍ ହଉ, not even ଆମ ଫୋନ୍, ଯେକୌଣସି ଫୋନ୍, ସେଥିରେ ଆପଣ ରିପେୟାରିଂରେ ବି ଅର୍ଡ଼ର ବୁକିଂ କରିପାରିବେ। ଷ୍ଟୋର ଘର ଆଡ୍ରେସ୍ ବି ଦେଲେ ସେଠି ବି ଆମ ରିପେୟାର ଯାଇକି, ଟେକ୍ନିସିଆନ୍ ଯାଇକି ସେଠି ରିପେୟାର କରି, ହଁ।
ହୋମ୍ ଅର୍ଡ଼ର ବି ଅଛି ଆଣ୍ଡ ଅଫଲାଇନ୍ ମାନେ ଷ୍ଟୋର୍ ଅର୍ଡ଼ର, ଆପଣ ଷ୍ଟୋର୍ରେ ଆସି ରିପେୟାରିଂ କରିପାରିବେ, ଇନ ହୋମ୍ରେ ବି ଯାଇକି ସେଥିପାଇଁ ଆମେ ୱାରେଣ୍ଟି ଦିଆହେଉଛି।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ କିଛି ଫୋନ୍ ଅଛି, ଦେଖିବା। ଏପଟରୁ କୁହନ୍ତୁ ଆଜ୍ଞା, ଏ ଯେଉଁ ଫୋନ୍ ସବୁ ଅଛି କ'ଣ କ'ଣ ପ୍ରାଇସ୍ରେ ମିଳିବ?
ଏଇଟା ରିଏଲମି GT ନିଓ, ୟାର ଦାମ ହେଲା 27,000 28,000 ପାଖାପାଖି ରହିବ, 8 GB 128 GB।
କେତେ ଦିନର ଫୋନ୍ ଅଛି?
ଏଇଟା ସେଇ ବର୍ଷେ 8 ମାସ 9 ମାସ ପୁରୁଣା ଫୋନ୍ଟା, ସବୁ ଭଲ ଫୋନ୍ଟା। ଇଭେନ୍ କିନ୍ତୁ ସେମିତି ଆମ କମ୍ପାନୀ ତରଫରୁ 6 ମାସ ୱାରେଣ୍ଟି ରହୁଛି।
ଆଚ୍ଛା, ଏ ଫୋନ୍ଟି ଅଛି କ'ଣ?
ଏଇଟା ରିଏଲମି 8s 5G। ୟାର ପ୍ରାଇସ୍ ସମଥିଙ୍ଗ 15-16 ହଜାର ଟଙ୍କା ପାଖାପାଖି ପଡ଼ିଯିବ ଏଇଟା।
ଆଚ୍ଛା, 15-16 ହଜାର ଅଛି। ତାର କ'ଣ କେତେ ବର୍ଷର ଫୋନ୍ଟି ଅଛି?
ସେ ସେମିତି କହିଲେ ତ ମୁଁ ତ ସେମିତି କହିପାରିବି, କିନ୍ତୁ ଆମ ପାଖରେ ଷ୍ଟକ୍, ଆମ ତରଫରୁ 6 ମାସ କିନ୍ତୁ ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି।
ହଁ, କିନ୍ତୁ ସବୁ ଭଲ ଫୋନ୍ଟା, ବର୍ଷେ 8 ମାସ 9 ମାସ ଦେଢ଼ ବର୍ଷ ଏତିକି ଏଇ ଓଲ୍ଡ ରେଞ୍ଜରେ ରହିବ ଫୋନ୍ଟା।
ଆଚ୍ଛା, ସେଇ ରେଞ୍ଜ ରହିବ। ଆଚ୍ଛା, ଆମ ପାଖରେ ଆଉ କିଛି ଫୋନ୍ ଅଛି।
ଏଇଟା ଭିଭୋ V20, 8 GB 256 GB, ୟାର ଦାମ ବି 20,000 ପାଖାପାଖି ରହିବ। କିନ୍ତୁ ଅଗେନ୍ ଦ ସେମ୍ ଥିଙ୍ଗ, ଷ୍ଟୋରରୁ ଆସନ୍ତୁ, ଷ୍ଟୋରରେ ଆମେ ଡିସକାଉଣ୍ଟ କରିଦେବୁ।
ଆଚ୍ଛା, ତାପରେ ଆଉ କିଛି ଫୋନ୍ ଅଛି?
ଏଇଟା iQOO, ୟାର ଦାମ ଏଇ iQOO Z, ୟାର ଦାମ ହେଲା 14-15 ହଜାର ଟଙ୍କା ପାଖାପାଖି ରହିବ। ଷ୍ଟୋରକୁ ଆସନ୍ତୁ, ଅଗେନ୍ ଦ ସେମ୍ ଥିଙ୍ଗ, ଏଥିରେ ବି ଆମେ ଡିସକାଉଣ୍ଟ କରେଇଦେବୁ। ଏଇଟା ରେନୋ 7 ପ୍ରୋ ଓପୋର, ୟାର ଦାମ 27-28 ହଜାର ପାଖାପାଖି ରହିବ ଏଇଟା। ହେଲା ନା, ଷ୍ଟୋରକୁ ଆସିଲେ ବି ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍ ଦେଖୁଥିବେ, ମୋବାଇଲ ପୁରା ଚକାଚକ ଅଛି, ବଢ଼ିଆ କଣ୍ଡିସନରେ ଫୋନ୍ଟି ଅଛି। ଏ ଫୋନ୍ଟି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମଧ୍ୟ ମିଳିଯାଉଛି। ତେବେ ଆପଣ ଆସନ୍ତୁ, ଆସିଲା ପରେ ଷ୍ଟୋରକୁ ଆପଣ ଜାଣିପାରିବେ ବହୁତ ମାତ୍ରାରେ ଫୋନ୍ ଏଠାରେ ବହୁତ ମାତ୍ରାରେ ଅଛି। ଏହା ସହିତ ଆମେ ଆଉ କିଛି ଫୋନ୍ ଦେଖିବା। ଯେମିତି ଆପଣ ଦେଖୁଥିବେ, ଏ ଗୋଟେ ଫୋଲ୍ଡିଂ ଫୋନ୍ ସାମସଙ୍ଗର, ଏ ବିଷୟରେ ଜାଣିବା। ଭାଇ କୁହନ୍ତୁ, ଏଇଟା କ'ଣ ଅଛି?
ଏଇଟା ହେଲା Samsung Galaxy Z Flip 3 5G phone. ୟାର ଦାମ ହେଲା 67-60 ଥାଉଜେଣ୍ଡ ପାଖାପାଖି ରହିଯିବ ଏଇଟା, है ନା? ଆଣ୍ଡ ଏଥିରେ ସେମିତି I ଷ୍ଟୋରକୁ ଆସନ୍ତୁ, ଏତେ ଭଲ ଡିସକାଉଣ୍ଟ ମିଳିଯିବ, ଭଲ ଅଫର୍ କ୍ଲବ୍ ହେଇଯିବ ୟା ସାଙ୍ଗରେ।
ଆଚ୍ଛା, ଆପଣମାନଙ୍କୁ ଏଠାରେ ବହୁତ ମାତ୍ରାରେ ଫୋନ୍ ତ ମିଳୁଛି। ଆମ ପାଖରେ ଏ ଯେଉଁଟା ଫୋଲ୍ଡିଂ ଥିଲା ସାମସଙ୍ଗର, ଏହାର ମାର୍କେଟ ପ୍ରାଇସ୍ ଭାଇ କେତେ ଅଛି?
ମାର୍କେଟ ପ୍ରାଇସ୍ ୟାର 95,000 ପାଖାପାଖି ପଡ଼ୁଛି, କିନ୍ତୁ ଆମ ପାଖରେ ଏଇଟା 65, 63, 64 thousand ପାଖାପାଖି ପଡ଼ିଯିବ।
ଏଇଭଳିଆ ପଡ଼ିବ।
ଆଜ୍ଞା, ପୁଣି ସେଥିରେ ପୁଣି ଡିସକାଉଣ୍ଟ ବି ହେଇଯିବ।
ଆଚ୍ଛା, ତ ଆକୁ ଘରେ ରହିକିନି ମଧ୍ୟ କିଣି ହେବ?
ହଁ, ଘରେ ରହିକି ଆପଣ ଅନଲାଇନ୍ ଅର୍ଡ଼ର ପ୍ଲେସ୍ କରିବେ, ଅନଲାଇନ୍ରେ ବି ଆସିଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆମ ପାଖରେ ଆଉ କିଛି ଫୋନ୍ ଅଛି, ଦେଖିନେବା। ଭାଇ, ଏ ଫୋନ୍ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଇଏ ଫୋନ୍ଟା ହେଲା Samsung A53 5G phone, ୟାର ଦାମ ହେଲା 29,000 ଟଙ୍କା। ଷ୍ଟୋରକୁ ଆସିଲେ ବି ୟା ପରେ ବି ଡିସକାଉଣ୍ଟ ମିଳିଯିବ।
ଆଚ୍ଛା, ତେବେ ଆମ ପାଖରେ ଆଉ କିଛି ଫୋନ୍ ଅଛି। ଭାଇ, ଇଏ ଗୋଟେ କ'ଣ ଅଛି?
ଏଇଟା ବି ସେମ୍ Samsung A53 5G phone, ୟାର ଦାମ ସେଇ ପାଖାପାଖି ରହିଯିବ, 28-30 ହଜାର ଟଙ୍କା ପାଖାପାଖି ରହିଯିବ। କିନ୍ତୁ ହଁ, ଷ୍ଟୋରକୁ ଆସିଲା ପରେ ଆମେ କିଛି ଡିସକାଉଣ୍ଟ କରିଦେବୁ, କିଛି ୟା ସାଙ୍ଗେ ଆକ୍ସେସରିଜ୍ କ୍ଲବ୍ କରିଦେବୁ।
ୱାରେଣ୍ଟି କ'ଣ କେମିତି ସେ ଷ୍ଟୋର୍?
କିନ୍ତୁ ସେମିତି ଷ୍ଟୋର ୱାରେଣ୍ଟି ଆମ 6 ମାସ ୱାରେଣ୍ଟି ରହୁଛି। ହଁ, ଯଦି କେଉଁ ଫୋନ୍ ନୂଆ ନୂଆ ପଳେଇ ଆଉଛି ସାଙ୍ଗେ ସାଙ୍ଗେ ଯେଉଁ କଷ୍ଟମର ମାନେ ସିଏ କଲେ, ସେଥିରେ ଯଦି କମ୍ପାନୀ ୱାରେଣ୍ଟି ଥିବ, ସିଏ ୱାରେଣ୍ଟି ଆପଣ ନେଇପାରିବେ, କିଛି ଅସୁବିଧା
ତେବେ ଆମ ପାଖରେ ଏ ଫୋନ୍ଟି ଅଛି, ଏଇଟା କ'ଣ ଅଛି ଭାଇ ସାମସଙ୍ଗର?
ନାହିଁ। ଏଇଟା ସାମସଙ୍ଗର A12, ୟାର ଦାମ ହେଲା 12,000 13,000 ପାଖାପାଖି ରହିବ ଏଥିରେ। And again the same thing, ଏଥିରେ ବି ଆମେ ଷ୍ଟୋର ଆସିଲା ପରେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍ ଆଉ କିଛି ଫୋନ୍ ଦେଖିବା। ଏଠାରେ ତ ବହୁତ ମାତ୍ରାରେ ଫୋନ୍ ଅଛି। ଆପଣ ଭିଡ଼ିଓଟିକୁ ପୁରା ୱାଚ୍ କଲା ପରେ ଆପଣ ଜାଣିପାରିବେ କ'ଣ ସବୁ ଫୋନ୍ ଆପଣଙ୍କର, ଯାହା ବି ଫୋନ୍ ଆପଣଙ୍କ ଆବଶ୍ୟକ ଅଛି ଏଠାରେ ମିଳିଯିବ। ତ ଭାଇ କୁହନ୍ତୁ, ଏପଟ ଲାଇନ୍ରେ ଯେଉଁ ଫୋନ୍ ଗୁଡ଼ିକ ଅଛି।
ଏଇଟା Realme X7 5G phone ଏଇଟା, ୟାର ଦାମ 15,000 16,000 ଟଙ୍କା ପାଖାପାଖି ପଡ଼ିଯିବ। ପୁଣି ଷ୍ଟୋରକୁ ଆସିଲା ପରେ ବି, ଷ୍ଟୋରକୁ ଆସିନି, ସେଥିରେ ବି ଆମେ କିଛି ନା କିଛି ଡିସକାଉଣ୍ଟ କରେଇଦେବୁ।
ଆଚ୍ଛା, 15-16 ହଜାର ପଡ଼ିବ। ଆଚ୍ଛା, ତା ପାଖ ଫୋନ୍ଟା?
ଏଇଟା Realme GT 5G phone, ଏଇଟା ବି ଇଏ ବି 32,000 33,000 ଟଙ୍କା ପାଖାପାଖି ପଡ଼ିଯିବ ଏଇଟା ବି।
ଆଚ୍ଛା, ହଁ, ତାପରେ ନେକ୍ସଟ ଫୋନ୍ ଯିବା, ଭିଭୋର ଯେଉଁ ଅଛି।
ଏଇଟା ହେଲେ ଭିଭୋର Y33। ଏଇଟା ବି 14,000 15,000 ପାଖରେ ପଡ଼ିଯିବ। ଷ୍ଟୋରକୁ ଆସିଲେ ଏଥିରେ ଆମେ ଡିସକାଉଣ୍ଟ କରେଇଦେବୁ।
ଆଚ୍ଛା, ଡିସକାଉଣ୍ଟ ହେବ।
ଆଜ୍ଞା, ପୁଣି 6 ମାସ ୱାରେଣ୍ଟି ବି ରହିବ, ଷ୍ଟୋର ୱାରେଣ୍ଟି।
ହୁଁ ହୁଁ
ଏଇଟା ଭିଭୋ Y21, ଏଇଟା 12,000 ଟଙ୍କା ପାଖେ, 12, 11, 11.5, 12,000 ଟଙ୍କା ପାଖେ ପଡ଼ିବ। ଷ୍ଟୋରକୁ ଆସିଲା ପରେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଆଚ୍ଛା, 21।
ହଁ, Y21 series. ଏଇଟା MI 11i 5G phone, ଏଇଟା 19-20 ପାଖାପାଖି ରହିବ। ଷ୍ଟୋରକୁ ଆସିଲା ପରେ ପୁଣି ଆଉ ବି ଏଥିରେ ଡିସକାଉଣ୍ଟ ହେଇଯାଇପାରେ।
ଆଚ୍ଛା, ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍ ଦେଖିଲେ ବହୁତ କିଛି ଫୋନ୍। ଆମ ପାଖରେ ଦେଖନ୍ତୁ ଆହୁରି ବହୁତ ଫୋନ୍ ଅଛି, କେତେ ଗୁଡ଼ିଏ ଫୋନ୍ ଅଛି ଦେଖନ୍ତୁ। ଆଣ୍ଡ୍ରଏଡ଼୍ ଅଛି, ଆଇଫୋନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲା ପରେ, ଆପଣ ଫୁଲ୍ ଦେଖିଲା ପରେ ଦେଖନ୍ତୁ ଆଇଫୋନ୍ ମଧ୍ୟ ଅଛି, ଆଇଫୋନ୍ର ମଧ୍ୟ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମ ପାଖରେ ଏ ଫୋନ୍ ଗୁଡ଼ିକ ଅଛି ମଧ୍ୟ ଦେଖିବା। ଭାଇ କୁହନ୍ତୁ, ଆମ ପାଖରେ ଏ ଯେଉଁଟା ଅଛି ଏହାର କ'ଣ ପ୍ରାଇସ୍ ଅଛି ଏବଂ କ'ଣ ମଡ଼େଲ୍ ଅଛି?
ଅପୋ ଏଇଟା A55 ରହୁଛି।
ଆଚ୍ଛା, ଓପୋ A50।
ହଁ, ଏଇଟା ହେଉଛି 13,000 ସମଥିଙ୍ଗ ଆସୁଛି ଏଇଟା।
13,000। ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖୁଥିବେ ଫୋନ୍ଟି ବହୁତ ବଢ଼ିଆ କଣ୍ଡିସନ୍, ଚକାଚକ ଅଛି।
6 by 128 ଆସିବ।
ଆଗ ପଛ ପୁରା ବଢ଼ିଆ କଣ୍ଡିସନରେ ଅଛି। ମାତ୍ର 13,000 ଟଙ୍କା ଆପଣଙ୍କୁ ପଡ଼ୁଛି। କ'ଣ କହିଲା? Vivo A 20।
Oppo A55।
ଆଚ୍ଛା, A55। ତା ପାଖ ଫୋନ୍ ଯିବା ଏବେ। ଏଇଟା କୁହନ୍ତୁ ଆଜ୍ଞା।
Realme 7 ଅଛି ପ୍ରୋ। ଇଏ ହେଉଛି 13,000 ସମଥିଙ୍ଗ।
ମୋବାଇଲ ଦେଖ, ହଁ।
13,000।
13,000 ପଡ଼ିବ। ଆଚ୍ଛା, ତ ଫ୍ରେଣ୍ଡସ୍, ଯାହା ବି ଫୋନ୍ ଦେଖୁଛନ୍ତି, ଆପଣଙ୍କୁ କମ୍ପାନୀ ୱାରେଣ୍ଟି ମଧ୍ୟ ମିଳିଯାଉଛି। ଯେଉଁ ଷ୍ଟୋରରୁ ଆପଣ କିଣିବେ, ଆପଣଙ୍କୁ 6 ମାସ ୱାରେଣ୍ଟି ମଧ୍ୟ ମିଳିଯାଉଛି ଷ୍ଟୋରରୁ। ତା ପାଖରେ ଆଉ ଗୋଟେ ଫୋନ୍ ଅଛି ଭାଇ, ଦେଖିକି କୁହନ୍ତୁ କ'ଣ କ'ଣ ଅଛି।
ଇଏ ହେଉଛି ରିଏଲମି ନୋଟ୍ 1 ରହୁଛି ଏଇଟାର। ଏଇଟା ହେଉଛି ଆପଣଙ୍କର ସେ 5,000 ସମଥିଙ୍ଗ ଆସିବ ଏଇଟା।
5,000 ଆସିବ।
5,000 ମନ୍ଥ।
ଆଚ୍ଛା, ରଖନ୍ତୁ। ତା ପାଖରେ ଆଉ ଗୋଟେ ଫୋନ୍ ଅଛି।
ଇଏ ହେଉଛି ଆପଣଙ୍କର ଭିଭୋ 72। ତ ଇଏ ହେଉଛି 16,300 ଟଙ୍କା ଆସୁଛି ଏଇଟା।
16,300। ଆଚ୍ଛା, କିଛି ଫୋନ୍ ଅଛି ଦେଖିବା। ଭାଇ, କୁହନ୍ତୁ, ଏ ଫୋନ୍ଟି କ'ଣ ମଡ଼େଲ୍ ଅଛି ଏବଂ କ'ଣ ପ୍ରାଇସ୍ରେ ଆସିବ? ମ୍ୟାଡ଼ାମ୍, ଆଡ଼କୁ ଟିକେ ପକାଇବେ, ହଁ।
ସେମିତି ଅପୋ ଏଇଟା ରହୁଛି A55। ଇଏ ରହୁଛି 13,599 ରୁପିଆ।
13,500 ଟଙ୍କା ପଡ଼ିବ।
13,599।
ଆଚ୍ଛା, ଏହା ସହିତ ନେଗୋସିଏସନ୍ କିଛି ହେଇପାରିବ ଷ୍ଟୋରକୁ ଆସିଲା ପରେ।
ହଁ, ଆସିଲା ପରେ ଷ୍ଟୋର୍ ଆସିବ, ଡିସକାଉଣ୍ଟ ହେବ। ଆର ରିପେୟାର ବି ଆମର ଅଛି। ଅଫର୍ ବି ରହୁଛି।
ଆଚ୍ଛା, ତା ପାଖରେ ଆଉ ଗୋଟେ ଫୋନ୍ ଅଛି। ଏ ଫୋନ୍ଟି କ'ଣ ଅଛି କୁହନ୍ତୁ।
ଇଏ ହେଉଛି ସାର୍ ଭିଭୋ Y50, 8 by 128 GB ରହୁଛି। ହଁ, ସୁପର କଣ୍ଡିସନ୍ ଅଛି, ଭଲ ରହିବ ଏଇଟା।
ଆଉ କେତେ ପ୍ରାଇସ୍ କେତେ ପଡ଼ିବ?
ଇଏ ରହୁଛି ଆପଣଙ୍କର 13,000 ସମଥିଙ୍ଗ।
13,000 ରହିବ।
13,000।
ହଁ, ତ ଫ୍ରେଣ୍ଡସ୍, ଦେଖୁଥିବେ।
8 by 2, 8 by 128 GB।
Phone ପୁରା ଚକାଚକ ଅଛି, ଆଗ ପଛ ପୁରା ବଢ଼ିଆ କଣ୍ଡିସନରେ ଫୋନ୍ ଅଛି। ମାତ୍ର 13,000 ଟଙ୍କା ଦାମ ଆପଣଙ୍କ ପାଇଁ ରହିଛି। ଆମ ପାଖରେ ଆଉ ଗୋଟେ ନେକ୍ସଟ ଫୋନ୍ ଅଛି, ଏ ବିଷୟରେ ଜାଣିବା। ଭାଇ, ଏଇଟା କୁହନ୍ତୁ ଆଜ୍ଞା, କ'ଣ ଅଛି?
ଇଏ ହେଉଛି ଅପୋ A74 ରହୁଛି। ଆପଣ 13,099 ରହୁଛି ଏଇଟା।
ଆଚ୍ଛା, 13,000।
5G, ହଁ, 5G ରହୁଛି ଏଇଟା।
ଆଚ୍ଛା, 5G, 13,000 ଟଙ୍କା। ହଁ, ତା ପାଖରେ ଆଉ ଯେଉଁଟା ଅଛି?
ଇଏ ହେଉଛି ଏମ୍ଆଇର ନୋଟ୍ 5 ପ୍ରୋ। ଇଏ ରହୁଛି 7,000 ସମଥିଙ୍ଗ ଆସୁଛି ଏଇଟା।
ଆଚ୍ଛା, 7,000 ଟଙ୍କା।
ବଟ୍ 6 ମନ୍ଥ ୱାରେଣ୍ଟି ବି ରହୁଛି। ଆଉ 1 ମନ୍ଥ ରିପ୍ଲେସମେଣ୍ଟ ବି ଅଛି।
ଆଚ୍ଛା, ତା ପାଖରେ ଆଉ କିଛି ଫୋନ୍ ଅଛି?
ଟର୍ମ କଣ୍ଡିସନ୍ ରହୁଛି।
ଏ ଫୋନ୍ ବିଷୟରେ ଯାଇ ଜାଣିବା ଟିକେ।
ଇଏ ହେଉଛି ରିଏଲମି ଏକ୍ସମିର 5G ରହୁଛି। 15,000 ରହୁଛି ଏଇଟା।
ଆଚ୍ଛା, 15,000।
1 by 2 128 GB।
ଆଚ୍ଛା, ତେବେ ଏଇଟା?
ଏଇଟା ରହୁଛି ପୋକୋ F1 ରହୁଛି। 8 by 128 GB ରହୁଛି। 9,999, 999 ରହୁଛି।
ଆଚ୍ଛା, ତେବେ ଏ ଫୋନ୍ଟି?
ଇଏ ରହୁଛି ରିଏଲମି 7 ରହୁଛି। ଆପଣ ଲୁକିଂ ବଢ଼ିଆ ଭଲ ରହିବ, ନୂଆ କଣ୍ଡିସନ୍, ଗୁଡ୍ କଣ୍ଡିସନ୍ ଅଛି, ଗୁଡ୍। ତ ଇଏ ରହୁଛି ଆପଣଙ୍କର ସେଇ 6,600 ଟଙ୍କା ସମଥିଙ୍ଗ।
6,600।
ଆର ବି 6 ମନ୍ଥ ୱାରେଣ୍ଟି ରହୁଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖୁଥିବେ, ଟିକେ ଫୋନ୍ ଲକ୍ଷ୍ୟ କରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ଚକାଚକ ଅଛି ଫୋନ୍, ଆଗ ପଛ ପୁରା ବଢ଼ିଆ ଅଛି ଫୋନ୍। କେହି କହିବେନି ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟି କିଣିଛନ୍ତି ବୋଲି। ତେବେ ଆଉ କିଛି ଫୋନ୍ ଅଛି ଆମ ପାଖରେ, ଏ ଫୋନ୍ ଗୁଡ଼ିକ ଦେଖିବା। ଭାଇ, ଏ ଫୋନ୍ର କ'ଣ ଦାମ ଅଛି?
ଇଏ ହେଉଛି ରେଡ଼ମି ରହୁଛି। ରେଡ଼ମି ଇଏ ରହୁଛି ଆପଣଙ୍କର 11,000 ସମଥିଙ୍ଗ ଆସୁଛି ଏଇଟା।
11,000। ତ ଫ୍ରେଣ୍ଡସ୍, ଦେଖୁଥିବେ, 11,000 ବହୁତ ବଢ଼ିଆ ଫୋନ୍ ଅଛି। ଏବଂ ଆର ଦେଖନ୍ତୁ ଆଗ ଏବଂ ପଛ, ସରି, ଆଗ ଦେଖନ୍ତୁ, ପଛ ଦେଖନ୍ତୁ, ପୁରା ବଢ଼ିଆ ଅଛି, ଚକାଚକ ଅଛି ଫୋନ୍, ପୁରା ବେଟର୍ ଅଛି। ତେବେ ଆଉ କିଛି ଫୋନ୍ ଅଛି ଏ ମୁଣ୍ଡରୁ ମଧ୍ୟ, ଆଉ କିଛି ଫୋନ୍ ଉପରେ ଦେଖିବା। ଭାଇ, କୁହନ୍ତୁ, ଏ ଭିଭୋଟା କ'ଣ ମଡ଼େଲ୍ ଅଛି?
ସେ ଭିଭୋଟା ଏଇଟା ରହୁଛି Y11 pro. ଆପଣ ଆସିଲା 9,399 ଟଙ୍କା ରହୁଛି।
ଆଚ୍ଛା, 9,399।
ଭଲ କଣ୍ଡିସନ୍ ରହିବ।
ଆଚ୍ଛା, ତା ପାଖ ଫୋନ୍ଟି ଅଛି?
ଏଥିରେ ବି 6 ମନ୍ଥ ୱାରେଣ୍ଟି ରହିବ। ତାପରେ ରହୁଛି ଏଇଟାରେ ରେଡ଼ମି ରହୁଛି। ଇଏ ହେଉଛି 7-8 ହଜାର ଟଙ୍କା ସମଥିଙ୍ଗ ରହୁଛି ଏଇଟା। ଇଏ ବି ସୁପର କଣ୍ଡିସନ୍ ଅଛି।
ହଁ, ତ ଫ୍ରେଣ୍ଡସ୍, ଦେଖୁଥିବେ, ଆପଣଙ୍କୁ 7,000 ଟଙ୍କା ପଡ଼ିବ, କିନ୍ତୁ ଚକାଚକ କଣ୍ଡିସନରେ ଅଛି। ଦେଖନ୍ତୁ, ଆଗ ପଛ ଦେଖନ୍ତୁ, ପୁରା ଚକାଚକ କଣ୍ଡିସନରେ ଫୋନ୍ଟି ଅଛି। ତା ପାଖରେ ଆଉ କିଛି ଫୋନ୍ ଅଛି, ଏ ଫୋନ୍ଟି ଦେଖିବା। ଭାଇ, ଏ କ'ଣ ଅଛି?
ରେଡ଼ମି 8।
ରେଡ଼ମି 8।
ଇଏ ହେଉଛି ରେଡ଼ମି 8 ରହୁଛି। ରେଡ଼ମି 8 ଇଏ ହେଉଛି 15,700 ଟଙ୍କା ଆସିବ ଏଇଟା।
15,700।
15,700 ଟଙ୍କା ପଡ଼ିବ।
ଆଚ୍ଛା, ଫୋନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ଏଇଟା ସିଲଭର କଲର୍ ନା କ'ଣ କୁହାଯାଏ, ଚକାଚକ କଲର୍ ଅଛି।
ସିଲଭର କଲର୍।
ତେବେ ଏ କଲର୍ ଏଇଟା କୁହନ୍ତୁ ଭାଇ, ଏଇଟା।
ଇଏ ହେଉଛି ରିଏଲମି 6 ହେଉଛି। ଇଏ ଆସିବ 6 ବାଇ 64 ରହୁଛି ଏଇଟା। ବଟ୍ ଏଇଟା ପ୍ରାଇସ୍ ହେଉଛି ଆପଣଙ୍କର 10,550 ଟଙ୍କା ଆସିବ।
10,550।
ଆଜ୍ଞା।
ଆଚ୍ଛା, ହଁ, ତେବେ ଆମ ପାଖରେ ଆଉ କିଛି ଫୋନ୍ ଅଛି, ଦେଖିବା। କୁହନ୍ତୁ, ଏ ଫୋନ୍ ଗୁଡ଼ିକ କ'ଣ ଅଛି ସବୁ?
ଇଏ ହେଉଛି ଓପୋ F19 pro ରହୁଛି। ଆପଣଙ୍କର ପୁରା ଇଏ ବି ପୁରା ନୂଆ କଣ୍ଡିସନ୍ ରହିବ। ଆପଣ 17,500 ଟଙ୍କା ଆସିବ।
7,500।
ଆଉ ଷ୍ଟୋର୍ ଆସିଲା ପରେ କିଛି ଡିସକାଉଣ୍ଟ ହେଇଯିବ, ଦେଖିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ତା ପାଖରେ ଆଉ ଗୋଟେ ନେକ୍ସଟ ଫୋନ୍ ଅଛି।
ଇଏ ହେଉଛି ଆପଣଙ୍କର ଏମ୍ଆଇ ରହୁଛି ଏଇଟା। ଏମ୍ଆଇର ଇଏ ହେଉଛି 6,000 ସମଥିଙ୍ଗ ଆସୁଛି ଏଇଟା।
ଆଚ୍ଛା, 6,000।
କମ୍ ପ୍ରାଇସ୍ ରହୁଛି ଏଇଟା।
ଆଚ୍ଛା, ସବୁଠାରୁ କମ୍ ଅଛି।
ଆଜ୍ଞା।
ତେବେ ଆର ବି ରହୁଛି, ୱାରେଣ୍ଟି ରହୁଛି?
ହଁ, 6 ମନ୍ଥ ୱାରେଣ୍ଟି ଏନି।
ଆଚ୍ଛା, ତା ପାଖରେ ଏ ଫୋନ୍ଟି?
ଇଏ ହେଉଛି Redmi 9 Note 9 Pro Pro Max। ତ ଇଏ ଆସିବ ଆପଣ 12,200 ଟଙ୍କା ଆସିବ।
12,200।
6 ମନ୍ଥ ୱାରେଣ୍ଟି ରହିବ। ଆପଣ ପୁରା ନ୍ୟୁ କଣ୍ଡିସନ୍, ଗୁଡ୍ କଣ୍ଡିସନ୍ ଅଛି ଆପଣଙ୍କର ପୁରା। ଲୁକିଂ ଭଲ ରହିବ।
ଆଚ୍ଛା, ହଁ, ତାପରେ ଏଇଟା ଗୋଟେ ଅଛି।
ଇଏ ଆସିଲା ଆପଣଙ୍କର ମୋଟୋରୋଲା ମୋଟୋ ଏଜ୍।
ଏ ପୁରା ଅନ୍ ଅଛି।
କେତେ ଅଛି ଆର ଦାମ ଅଛି?
ଇଏ ଆସିବ ସେଇ 18,000 ସମଥିଙ୍ଗ ଅଛି ଏଇଟା।
18,000।
ଆଜ୍ଞା।
ତେବେ ଫୋନ୍ର ନୂଆ ଅଛି, ଜାଣିଛନ୍ତି କେତେ ଅଛି ନୂଆ?
ନୂଆ ସେ 45 ସମଥିଙ୍ଗ କ'ଣ ଥିବ ଆଉ।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍ ଦେଖୁଥିବେ, ଯାହା ବି ଆପଣଙ୍କର ଫୋନ୍ ଆବଶ୍ୟକ ଅଛି, ମାନେ ଯେଉଁ କମ୍ପାନୀ ହେଇଥାଉ, ସବୁ କମ୍ପାନୀର ଫୋନ୍ ଆପଣଙ୍କୁ ମିଳିଯାଉଛି ଏବଂ ଭଲ ପ୍ରାଇସ୍ରେ ମିଳିଯାଉଛି। ଆଉ କିଛି ଫୋନ୍ ଅଛି ଆମ ପାଖରେ, ଏଗୁଡ଼ିକ ଦେଖିବା।
ଆମର ଫାଇଭ୍ ଏଇଗୁଡ଼ା ବି ଆମ ଅଫର୍ ଲାଗିଛି ବର୍ତ୍ତମାନ ଏବେ।
ୱାଚ୍। ଆଚ୍ଛା।
Fire bolt.
ହଁ, ସେ ବିଷୟରେ ତ କଥା ହେବା, ଆଉ କିଛି ଫୋନ୍ ବିଷୟରେ କଥା ହେଇଯିବା। ଏ ଫୋନ୍ଟି କୁହନ୍ତୁ ଆଜ୍ଞା, କ'ଣ ସବୁ ଅଛି?
ଏଇଟା ଆସିଲା ଅପୋ ରହିଲା ଆପଣଙ୍କର। ଅପୋ ଇଏ ଅଛି 13,000 ସମଥିଙ୍ଗ ଆସୁଛି ଏଇଟା।
13,000। ଆଚ୍ଛା, ତା ପାଖରେ ସେ ଯେଉଁଟା ଅଛି, କ'ଣ ମଡ଼େଲ୍ ଅଛି କ'ଣ?
ଇଏ ଇଏ ଆସିଲା ଅପୋ, ସେଇ ଅପୋ F9 pro.
ଆଚ୍ଛା, ତେବେ ଏଇଟା?
ଏଇଟା ହେଉଛି ରିଏଲମି। ଇଏ ଆସିବ ଆପଣ 12,000 ସମଥିଙ୍ଗ ଏଇଟା।
ଆଚ୍ଛା, ତାପରେ ଆଉ ଗୋଟେ ଫୋନ୍ ଅଛି।
ଭିଭୋ Y17, ଏଇଟା 10,600 ଟଙ୍କା ଏଇଟା ଆସିବ। 6x64 ଆସୁଛି ଏଇଟା।
ଆଚ୍ଛା, ଏଇଟା?
ଇଏ ହେଉଛି ରେଡ଼ମି 7 ଆସିବ ଏଇଟା। ଇଏ ବି ସେଇ 18,000 ସମଥିଙ୍ଗ ଆସୁଛି ଏଇଟା।
ଆଚ୍ଛା, ତ ଫ୍ରେଣ୍ଡସ୍, ଆମ ପାଖରେ କିଛି ୱାଚ୍ ଅଛି, ଇୟରବଡ଼ ଅଛି। ଏଗୁଡ଼ିକ ଅଫରରେ ମଧ୍ୟ ବର୍ତ୍ତମାନ ଟାଇମ୍ରେ ଅଫର୍ ଚାଲିଛି। ଆପଣ ଅଫରରେ ୟାକୁ ବାଇ କରିପାରିବେ। ପୂଜା ଅଫର୍ ବର୍ତ୍ତମାନ ଟାଇମ୍ରେ ଚାଲିଛି। କୁହନ୍ତୁ, ଆମେ ଏ ଯେଉଁ ୱାଚ୍ ଦେଖୁଛେ କ'ଣ ଦାମ ଅଛି ଏବଂ ଟିକେ କୁହନ୍ତୁ ଏଇ ୱାଚ୍ ବିଷୟରେ।
ସାର୍ ଦେଖନ୍ତୁ, ଏଇଟା ଏବେ ମାନେ ବକ୍ସ ପ୍ରାଇସ୍ ହେଉଛି 7,000 ଟଙ୍କା ଆସୁଛି। ତ ତା'ର ରିଟେଲ୍ ପ୍ରାଇସ୍ ରହୁଛି ଆପଣଙ୍କର 3,000 ସମଥିଙ୍ଗ।
3,000।
ତ ଏବେ ଅଫର୍, ପୂଜା ଅଫର୍ ପାଇଁ ଚାଲିଛି ଏବେ 1999, 199।
1999, ପାଖାପାଖି 2000 ଟଙ୍କା ଆପଣଙ୍କୁ ପଡ଼ିବ ବର୍ତ୍ତମାନ ଟାଇମ୍ରେ। ହଁ, ତ ଫ୍ରେଣ୍ଡସ୍ ଦେଖୁଛନ୍ତି ୱାଚ୍, ହଁ, ୱାରେଣ୍ଟି ରହୁଛି 1 ଇୟର୍। ଆଚ୍ଛା, ହଁ, ତ ଦେଖୁଛନ୍ତି ବହୁତ ବଢ଼ିଆ ୱାଚ୍ ଗୁଡ଼ିକ ବର୍ତ୍ତମାନ ଆପଣମାନେ ବାଇ କରିପାରିବେ। ବର୍ତ୍ତମାନ ପୂଜା ଅଫର୍ ଅଛି। ତେବେ ଏ ୱାଚ୍ଟି କ'ଣ ସେଇ ସମାନ ଭାଇ? ଏ ୱାଚ୍ କ'ଣ ସମାନ ଅଛି?
ହଁ, ଇଏ 2,000 ଟଙ୍କା ଆସିବ ଏଇଟା।
ଏ ବି ସେଇଆ। ତେବେ ଇଏ ଗୋଟେ?
ଇଏ ଗୋଟେ 1200 ଟଙ୍କା, ଇଏ ବି ଅଫର୍ ଚାଲିଛି।
ଏ କ'ଣ ଅଫର୍ ଚାଲିଛି, କେମିତି କୁହନ୍ତୁ?
ଇଏ ଚାଲିଛି ମ୍ୟାଡ଼ାମ୍, ଏଇଟା ବି ଅଫର୍ ଚାଲିଛି ବର୍ତ୍ତମାନ ଏବେ। ଏଇଟା ପ୍ରାଇସ୍ ରହୁଛି ଆପଣଙ୍କର 1300 ଟଙ୍କା ସେମିତି, ତାର ଆସିଲା ପରେ ଡିସକାଉଣ୍ଟ କିଛି ହେଇଯାଉଛି ଅଫର୍।
ଆଚ୍ଛା, ଅଫର୍। ହଁ, ତ ଫ୍ରେଣ୍ଡସ୍, ତ ଆମେ ଏପଟରେ ଫୋନ୍ କିଛି ଦେଖିଲେ। ତା ସହିତ ଆମ ପାଖରେ ବର୍ତ୍ତମାନ ଅଛି ଆଇଫୋନ୍। ଏ ଆଇଫୋନ୍ ଗୁଡ଼ିକ ମଧ୍ୟ ଦେଖିବା, ଆଇଫୋନ୍ର ପ୍ରାଇସ୍ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କର ସବୁବେଳେ କମେଣ୍ଟ ରୁହେ, ଭାଇ କିଛି ଭଲ ଆଇଫୋନ୍ ଦେଖାନ୍ତୁ। ସେଥିପାଇଁ ଆମ ପାଖରେ ଆଉ ବହୁତ ଗୁଡ଼ିଏ ଆଇଫୋନ୍ ଅଛି। ଏ ଆଇଫୋନ୍ ବିଷୟରେ ଏବେ ଡିଟେଲ୍ସ ଜାଣିବା। ତେବେ ଏମଟରୁ ଆଜ୍ଞା ଜାଣିବା, ଏ ଯେଉଁ ଆଇଫୋନ୍ ଗୁଡ଼ିକ ଅଛି, କ'ଣ ଅଛି ଦାମ ଅଛି ଏଇ ଫୋନ୍ଟି?
ଏଇଟା ହେଲା 11 ପ୍ରୋ ମ୍ୟାକ୍ସ।
11 ପ୍ରୋ।
ସରି, ଏଇଟା 11 ପ୍ରୋ। ୟାର ଦାମ 42,000 43,000 ପାଖରେ ପଡ଼ିଯିବ। 6 ମାସ ୱାରେଣ୍ଟି ବି ରହିବ।
ଆଚ୍ଛା, ତେବେ ଏ ଫୋନ୍ଟି?
ୟାର ଦାମ ହେଲା 44,000 45,000 ପାଖେ। ଏଇଟା ଆଇଫୋନ୍ 12 64 GB है ନା। ୟାର ଦାମ ହେଲା 44,000 45,000 ପାଖାପାଖି ରହିବ। ସେଥିରେ ଆମେ ଡିସକାଉଣ୍ଟ କରିଦେବୁ। ତା ସାଙ୍ଗେ 6 ମାସ ୱାରେଣ୍ଟି ଯେ କମ୍ପାନୀର ବି, ଆପଲ୍ର ବି ଇଟସେଲ୍ଫ ୱାରେଣ୍ଟି ଥିବ ଏଥିରେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଫୋନ୍ ଦେଖୁଥିବେ, ବଢ଼ିଆ କଣ୍ଡିସନର ଅଛି, ଚକାଚକ କଣ୍ଡିସନର ଅଛି, ଆଗ ପଛ ପୁରା ବଢ଼ିଆ, ଗୋଟେ ସ୍କ୍ରାଚ୍ ବି ନାହିଁ। ଆମ ପାଖରେ ଆଉ ଗୋଟେ ଫୋନ୍ ଅଛି, ଏ ବିଷୟରେ ମଧ୍ୟ ଜାଣିବା। ଭାଇ, ଏ ଫୋନ୍ଟି କୁହନ୍ତୁ ଆଜ୍ଞା।
ଏଇଟା ହେଲା 11 ପ୍ରୋ ଅଗେନ୍। ଏଇଟା 40,000 ଟଙ୍କା ପାଖାପାଖି ପଡ଼ିବ ଏଇଟା।
ଆଚ୍ଛା, 40,000। ଆଚ୍ଛା, ଆର କ'ଣ ୱାରେଣ୍ଟି ରହୁଛି?
ଏ 6 ମାସ ୱାରେଣ୍ଟି ରହୁଛି ଆମର କ୍ୟାସିଫାଇର।
6 ମାସ ୱାରେଣ୍ଟି ରହୁଛି।
ମାସେ ୱାରେଣ୍ଟି ଯେଉଁଟା ରିପ୍ଲେସମେଣ୍ଟ ୱାରେଣ୍ଟି, ଯେତେ ଯଦି ଫୋନ୍ ଡେଡ୍ ହେଇଗଲା ଦେନ୍ ରିପ୍ଲେସ୍ ହେବ। 6 ମାସ ଭିତରେ ଡେଡ୍ ହେଲେ ତ ରିପେୟାର ହେଇଯାଇପାରେ, ନା ତ ରିପ୍ଲେସ୍ ହେଇଯାଇପାରେ, ନା ତ ରିଫଣ୍ଡ ହେଇଯାଇପାରେ। ରିଫଣ୍ଡ ତ ନୁହଁ, ଆମେ ରିପେୟାର ହିଁ ହୁଏ ମୋଷ୍ଟଲି। ଏଇଟା ଏଡିଟ୍ କରିଦେବା।
ହଁ, ତେବେ ଆମ ପାଖରେ ଆଉ କିଛି ଫୋନ୍ ଅଛି, ଏ ବିଷୟରେ ମଧ୍ୟ ଜାଣିବା। ଭାଇ କୁହନ୍ତୁ, ଏ ଫୋନ୍ଟି କ'ଣ ଅଛି?
ଏଇଟା ଆଇଫୋନ୍ 7, 2 GB 32 GB। ୟାର ଦାମ 9,400 300 ଟଙ୍କା ରହିବ। ଷ୍ଟୋରକୁ ଆସିଲେ ଅଗେନ୍ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଆଚ୍ଛା, 9,300। ଆଚ୍ଛା, ତେବେ ଏଇଟା?
ଏଇଟା 9,800 ଟଙ୍କା ପାଖାପାଖି ରହିବ। ଷ୍ଟୋରକୁ ଆସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଆଚ୍ଛା, 9,800। ଏଇଟା କ'ଣ ଅଛି ମଡ଼େଲ୍?
ଆଇଫୋନ୍ 7।
ଆଇଫୋନ୍ 7।
32 GB, ହଁ।
32 GB। ହଁ, ତେବେ ଏ ଫୋନ୍ଟି କୁହନ୍ତୁ ଆଜ୍ଞା।
ସେଇଟା ବି ଆଇଫୋନ୍ 7 32 GB, 9,300 ଟଙ୍କା ରହିବ ପାଖାପାଖି। ଆଣ୍ଡ ଷ୍ଟୋରକୁ ଆସିଲେ ବି ଡିସକାଉଣ୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଫୋନ୍ ଦେଖୁଥିବେ, ଫୋନ୍ ପୁରା ବଢ଼ିଆ କଣ୍ଡିସନରେ ଅଛି, ଆଗ ପଛ ପୁରା ଚକାଚକ ଅଛି। କେତେ କହିଲେ ଦାମ ଅଛି?
9,300 ଟଙ୍କା ରହିବ।
9,300।
ଷ୍ଟୋରକୁ ଆସିଲେ ଡିସକାଉଣ୍ଟ କରିଦେବୁ।
ଆଚ୍ଛା, ତାପରେ ଆଉ କିଛି ଫୋନ୍ ଅଛି, ୱାନ୍ ପ୍ଲସ୍ ଅଛି। ୱାନ୍ ପ୍ଲସ୍ ଗୁଡ଼ିକ ଜାଣିବା। ଭାଇ କୁହନ୍ତୁ, ୱାନ୍ ପ୍ଲସ୍ କ'ଣ ଅଛି ଆଜ୍ଞା?
ଏଇଟା ୱାନ୍ ପ୍ଲସ୍ 9 RT। ଏଇଟା ୱାନ୍ ପ୍ଲସ୍ 9 RT, ଏଇଟା 33,000 ଟଙ୍କା ପାଖାପାଖି ରହିବ।
33,000। ଆଚ୍ଛା, ତାର କ'ଣ ୱାରେଣ୍ଟି କେତେ ଦିନ ରହିବ?
6 ମାସ ୱାରେଣ୍ଟି ରହୁଛି ଆମ ଷ୍ଟୋର ୱାରେଣ୍ଟି।
ଏ ଫୋନ୍ଟା କେତେ ଦିନର ଫୋନ୍ଟା?
ସେ ବର୍ଷେ ପାଖାପାଖି ରହିବ, ବର୍ଷ ଭିତରେ ରହିବ, ବର୍ଷେ ପାଖାପାଖି ରହିବ।
ଆଚ୍ଛା, ହଁ, ତେବେ ଆମ ପାଖରେ ଆଉ କିଛି ଫୋନ୍ ଅଛି, ଏ।
ଭାଇ, ଏ ମଣ୍ଟୁ କୁହନ୍ତୁ।
ଏଇଟା OnePlus 9RT। ଏ 30, 32, 33 ହଜାର ପାଖେ ଏଇ ଲାଇନ୍ରେ ରହିବ। ୟା ରେଟ୍ ପାଖାପାଖି ରହିବ, କିନ୍ତୁ ଷ୍ଟୋରକୁ ଆସିଲେ ପୁଣି ବି ଡିସକାଉଣ୍ଟ ହେଇଯାଇପାରେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଫୋନ୍ ଦେଖୁଥିବେ, ପୁରା ଚକାଚକ ଅଛି, ଆଗ ପଛ ବଢ଼ିଆ ଅଛି। ତା ସହିତ ଫୋନ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ କିଣିପାରିବେ। ଅଫଲାଇନ୍ରେ ଯଦି ଆପଣ ଆସୁଛନ୍ତି, ଏଠି ଆପଣଙ୍କୁ ମଧ୍ୟ କିଛି ଡିସକାଉଣ୍ଟ ମିଳିଯିବ। ତେବେ ଆଉ କିଛି ଫୋନ୍ ଦେଖିବା। ଭାଇ, କୁହନ୍ତୁ ଏ ଫୋନ୍ ବିଷୟରେ।
ଏଇଟା ହେଲା OnePlus Nord। ୟାର ଦାମ ହେଲା 28,500 ଟଙ୍କା। ଷ୍ଟୋରକୁ ଆସିଲେ ବି ୟା ଉପରେ ବି ଡିସକାଉଣ୍ଟ ହେଇଯାଇପାରେ।
28,500। ଆଚ୍ଛା, 28,500। ତ ଫ୍ରେଣ୍ଡସ୍, ଦେଖୁଥିବେ ଫୋନ୍ କେତେ ବଢ଼ିଆ ଅଛି। କ'ଣ ଅଛି ମଡ଼େଲଟା?
OnePlus Nord।
OnePlus Note?
Nord, Nord।
Nord, ଆଚ୍ଛା।
OnePlus Nord।
ଆଚ୍ଛା, ତେବେ ଦେଖୁଥିବେ ଫ୍ରେଣ୍ଡସ୍, ସବୁ ଫୋନ୍ ଗୁଡ଼ିକ ତ ଚକାଚକ କଣ୍ଡିସନ୍ ଅଛି। ଆଉ କିଛି ଫୋନ୍ ଆମେ ଦେଖିବା। ଭାଇ, ଏ ଫୋନ୍ ବିଷୟରେ କୁହନ୍ତୁ।
ଏଇଟା ହେଲା OnePlus 9 Pro 5G। ୟାର ଦାମ 44,600 ଟଙ୍କା ପାଖାପାଖି ରହିବ, 12 GB 256 GB। କିନ୍ତୁ ହଁ, ଷ୍ଟୋରକୁ ଅଗେନ୍ ଆସିଲେ ଏଥିରେ ବି ଆମେ ଡିସକାଉଣ୍ଟ କରେଇଦେବୁ।
ଆଚ୍ଛା, ଆଉ କିଛି ଫୋନ୍ ଦେଖିବା। ଏ ତିନିଟା ଗୋଟିଏ ମଡ଼େଲ୍ ବୋଧେ?
ଏଇଟା OnePlus Nord 2।
Nord SE କାମ।
Nord SE।
ଏଇ ୟାର ଦାମ 18,000 19,000 ପାଖାପାଖି ରହିବ ଏଇଟା। ଆଣ୍ଡ ଏଥିରେ ବି 6 ମାସ ୱାରେଣ୍ଟି ରହିବ ଆମ କମ୍ପାନୀ ତରଫରୁ।
ଆଚ୍ଛା, ତେବେ ଆପଣ ନେକ୍ସଟ ଫୋନ୍ଟି ଯିବା।
ଏଇଟା
SE, Nord SE, ସେ 28।
ଇଏ Nord, OnePlus Nord, OnePlus 9R। ୟାର ବି ଦାମ ସେଇ 28-29 ହଜାର ଟଙ୍କା ପାଖାପାଖି ରହିବ।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ବହୁତ ବଢ଼ିଆ କଣ୍ଡିସନ୍ ସବୁ ଫୋନ୍ ଗୁଡ଼ିକ ଅଛି। ତାପରେ ନେକ୍ସଟ ଫୋନ୍ ବିଷୟରେ କଥା ହେବା। ଭାଇ, ଫୋନ୍ଟି କୁହନ୍ତୁ ଆଜ୍ଞା।
ଏଇଟା OnePlus Nord 2। ୟାର ଦାମ ବି 18,000 19,000 ଟଙ୍କା ପାଖାପାଖି ପଡ଼ିଯିବ। ଏଇଟା ବହୁତ ସୁନ୍ଦର କଣ୍ଡିସନରେ ଅଛି, ବହୁତ ନୂଆ କଣ୍ଡିସନରେ ଅଛି ପୁରା। ତ ଏଇଟା ଭଲ କଣ୍ଡିସନ ହିଁ ରହିବ।
ଆଚ୍ଛା, ତେବେ ଏ ଆଇଫୋନ୍ଟି ଆଜ୍ଞା?
ଏଇଟା ଆଇଫୋନ୍ 8, 17,000 ଟଙ୍କା ପଡ଼ିବ। ଏଇଟା ୱାୟାରଲେସ୍ ଚାର୍ଜର ବି ସପୋର୍ଟ କରୁଛି। ବହୁତ ଭଲ ଫୋନ୍ଟା ଆଣ୍ଡ କେବେ ଲ୍ୟାଗିଂ ନାହିଁ। ବହୁତ ସୁନ୍ଦର ଫୋନ୍ଟା, ହ୍ୱାଇଟ୍ କଲର୍ ଅଛି, ଆଇଫୋନ୍ 8।
17,000 ପଡ଼ିବ।
ହୁଁ, ସେଥି ଷ୍ଟୋରକୁ ଆସିଲେ ପୁଣି ଆମେ ଡିସକାଉଣ୍ଟ ବି କରେଇଦେବୁ।
ଆଚ୍ଛା, ହଁ, ତ ଫ୍ରେଣ୍ଡସ୍, ଦେଖିଲେ ବହୁତ ଗୁଡ଼ିଏ ଫୋନ୍ ତ ଅଛି। ସମସ୍ତ ଫୋନ୍ ଆପଣଙ୍କୁ ମିଳିଯାଉଛି ଭଲ ପ୍ରାଇସ୍ରେ। ଆପଣମାନେ ଥରେ ଏଠାକୁ ଆସିଲା ପରେ ଜାଣିପାରିବେ ଏବଂ ଯେଉଁ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ କଣ୍ଟାକ୍ଟ କଲା ପରେ ଅଧିକ ଇନଫର୍ମେସନ୍ ପାଇପାରିବେ। ହଁ, ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମୋବାଇଲ ରିପେୟାରିଂ ମଧ୍ୟ ହେଉଛି। ଦେଖିପାରୁଥିବେ, ଭାଇ ଜଣେ ରିପେୟାରିଂ କରୁଛନ୍ତି। ଏଠାରେ ଆପଣଙ୍କୁ ରିପେୟାରିଂର ସୁବିଧା ମଧ୍ୟ ରହିଛି। ଆପଣ ଏଠାକୁ ଆସିଲା ପରେ ଜାଣିପାରିବେ କ'ଣ ସବୁ ସୁବିଧା ରହିଛି। ଏହା ସହିତ ମୋବାଇଲ ଯାହା ବି ଆପଣଙ୍କୁ ଗ୍ୟାରେଣ୍ଟି ମିଳୁଛି। ଏହା ସହିତ ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି ମୋବାଇଲର, ମୋବାଇଲ ଆପଣଙ୍କୁ ଏଠାରେ ରିପେୟାରିଂ ମଧ୍ୟ କରାଯାଉଛି। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଠାରେ କ'ଣ କ'ଣ ସୁବିଧା ରହିଛି। ଆପଣ ଘରେ ବସି ମୋବାଇଲ କିଣିପାରିବେ। ଏହା ସହିତ ଆପଣମାନେ ଅଫଲାଇନ୍ରେ ମଧ୍ୟ ଆସି ମୋବାଇଲ କିଣିପାରିବେ। ଥରେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ଆସିଲା ପରେ ଆପଣ ସମସ୍ତ କିଛି ସୁବିଧା ପାଇପାରିବେ। ଯାହା ବି ଆପଣ ଫୋନ୍ ଚାହୁଁଛନ୍ତି, ସବୁଗୁଡ଼ିକ କିଣିପାରିବେ। ଏହା ସହିତ ଆପଣମାନଙ୍କୁ ଡିସପ୍ଲେରେ ମୋବାଇଲ ନମ୍ବର ମଧ୍ୟ ଦିଆହେଇଛି। ଏହି ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।